Good morning Odisha. ଆଜି ସେପ୍ଟେମ୍ବର 13 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀମାନଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଲେ ସରକାର। 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି କରିଛନ୍ତି ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ନମ୍ବର 2, ବଦଳିଗଲା ବାଲିଯାତ୍ରାର ନାଁ। ଏଥର ଐତିହାସିକ କଟକ ବାଲିଯାତ୍ରା ଭାବେ ହେବ ନାମିତ। ଚଳିତ ଥର 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ହେବ ବାଲିଯାତ୍ରା। କେବଳ ତଳ ପଡ଼ିଆରେ ଲାଗିବ ମେଳା। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। ବାଲିଯାତ୍ରା ପୋର୍ଟାଲରେ ରହିବ ସବୁ ତଥ୍ୟ। ବିଶେଷ କରି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ ଏଥିରେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ଆଖିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଚଳିତ ଥର ବାଲିଯାତ୍ରାରେ ଲୋକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଟ୍ରାଫିକ୍ ସମସ୍ୟା ଏବଂ ଭିଡ଼ ନିୟନ୍ତ୍ରଣ ଲାଗି ନିଆଯିବ ବିଶେଷ ପଦକ୍ଷେପ। ବେଆଇନ ପାର୍କିଂ କଲେ ହେବ ଆକ୍ସନ୍। ସୁରକ୍ଷା ପ୍ରମାଣପତ୍ର ନଥିଲେ ବଡ଼ ଦୋଳିକୁ ଦିଆଯିବ ନାହିଁ ଅନୁମତି। ନମ୍ବର 3, ସୁଶୀଳା କାର୍କି ହେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ନେପାଳର ଅନ୍ତରୀଣ ସରକାର ପାଇଁ ଲାଗିଥିବା କସରତ ଶେଷ ହୋଇଛି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ, ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ ଓ ଜେନ୍ ଜେଡ୍ ପ୍ରତିନିଧି ଘନ ଘନ ଆଲୋଚନା କରି ସୁଶୀଳା କାର୍କିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିଛନ୍ତି। ସେପଟେ ଜେନ୍ ଜେଡ୍ ଗୋଷ୍ଠୀରେ ବିଭାଜନ ଯୋଗୁଁ ପରିସ୍ଥିତି ଜଟିଳ ହୋଇଛି। ସାମାଜିକ ଗଣମାଧ୍ୟମକୁ ନିଷେଧ କରିବା ଓ ଦୁର୍ନୀତି ବିରୋଧରେ ମଙ୍ଗଳବାରଠାରୁ ନେପାଳରେ ବ୍ୟାପକ ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ସାମାଜିକ ଗଣମାଧ୍ୟମ ଉପରୁ କଟକଣା ପ୍ରତ୍ୟାହାର ସତ୍ତ୍ୱେ ଥମି ନଥିଲା ହିଂସାକାଣ୍ଡ। ପ୍ରଧାନମନ୍ତ୍ରୀ ପଦରୁ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ନେପାଳକୁ ସେନା ନିଜ ନିୟନ୍ତ୍ରଣକୁ ନେଇଛି। ନମ୍ବର 4, ଛତିଶଗଡ଼ରେ ଲାଲବାହିନୀ ଛାରଖାର। ଛତିଶଗଡ଼ ଗରିଆବନ୍ଧରେ ମାଓ ଏନକାଉଣ୍ଟର ଓଡ଼ିଶା ପାଇଁ ବି ଆଣିଛି ବଡ଼ ଆଶ୍ୱସ୍ତି। କାରଣ ନିପାତ 10 ଜଣ ନକ୍ସଲଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ପୋଲିସ ଟାର୍ଗେଟରେ ଥିବା ଦୁଇ କୁଖ୍ୟାତ ମାଓବାଦୀ ବାଲକ୍ରିଷ୍ଣ ଓ ପ୍ରମୋଦ। ଛତିଶଗଡ଼ ଜଙ୍ଗଲରେ ଲୁଚି ସୀମାରେ ସକ୍ରିୟ ରହିବା ସହ ସେମାନେ ଓଡ଼ିଶାରେ ଲାଲଗଡ଼ ମଜବୁତ କରିବାକୁ କସରତ ଚଳାଇଥିଲେ। ଏହି ଦୁଇ ମୁଣ୍ଡ ଗଡ଼ିବା ପରେ ଓଡ଼ିଶା କମିଟି ଦୁର୍ବଳ ହେବା ସୁନିଶ୍ଚିତ ବୋଲି କୁହାଯାଉଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧର ମଇନପୁର ବନଖଣ୍ଡ, ଏଠାରେ ଥିବା ମୋଟାଲ ଜଙ୍ଗଲରେ ଗଡ଼ିଛି 10ଟି ମାଓ ମୁଣ୍ଡ। ଆଉ ଏ ହେଉଛି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମନୋଜ ଓରଫ ମୋଡେମ ବାଲକ୍ରିଷ୍ଣା ଏବଂ ପ୍ରମୋଦ ସମେତ ସେହି ସମସ୍ତ ନକ୍ସଲଙ୍କ ମୃତଦେହ। ନମ୍ବର 5, ଭାରତ ପାକିସ୍ତାନ ମ୍ୟାଚ୍ ନେଇ ବୟାନବାଜି ଜାରି। ରବିବାର ଖେଳାଯିବ ଏସିଆ କପ୍ରେ ସବୁଠାରୁ ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍। ମ୍ୟାଚ୍କୁ ନେଇକି ଆଗରୁ ଅନେକ ତର୍କ ବିତର୍କ ଲାଗି ରହିଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ଆଗରୁ ପୂର୍ବତନ ଭାରତୀୟ ବୋଲର ହରଭଜନ ସିଂହଙ୍କ ବୟାନ ଚର୍ଚ୍ଚାରେ ରହିଛି। ସେ ଅପରେସନ ସିନ୍ଦୁରକୁ ଉଲ୍ଲେଖ କରି ଭାରତ ପାକିସ୍ତାନ ସମ୍ପର୍କ ଉନ୍ନତ ନ ହେବା ପର୍ଯ୍ୟନ୍ତ କ୍ରିକେଟ ସମ୍ପର୍କ ବିରୋଧରେ ଆହ୍ୱାନ ଜଣାଇଛନ୍ତି। ଏହା ବୟକଟ ଆଲୋଚନାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାର ପ୍ରୟାସ ବୋଲି ବର୍ଣ୍ଣନା କରାଯାଉଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଭାରତର ପ୍ରତିକାରାତ୍ମକ ଅଭିଯାନ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ଯାହା ପାକିସ୍ତାନୀୟ ଆତଙ୍କବାଦୀ ଶିବିରକୁ ନିଶ୍ଚିହ୍ନ କରିଥିଲା। ନମ୍ବର 6, ମୋହନ ସରକାରଙ୍କ ମାଷ୍ଟର ପ୍ଲାନ୍, ଝଲସି ଉଠିବ ମହାନଦୀ ତଟ। ଓଡ଼ିଶାର ଜୀବନରେଖା ମହାନଦୀକୁ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଜରାଜୀର୍ଣ୍ଣ ଓ ଦୂଷିତ ହୋଇ ପଡ଼ି ରହିବନି ମହାନଦୀ ତଟ। ସୌନ୍ଦର୍ଯ୍ୟକରଣ ପାଇଁ 240 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 3 ବର୍ଷ ପରେ ଆଖି ଝଲସାଇ ଦେବ ମହାନଦୀର ତଟ। ଆଗାମୀ 3 ବର୍ଷରେ ବଦଳିଯିବ ମହାନଦୀ ତଟର କାୟାକଳ୍ପ। ସମ୍ବଲପୁର ମନ୍ଦଲିଆରୁ ଚଉଁରପୁର, ଭୁବନେଶ୍ୱର ପାଣ୍ଡରା ନିକଟ କୁଆଖାଇ ଓ କୁଶଭଦ୍ରା ନଦୀକୂଳ ଘାଟ ପାଇବ ନୂଆ ରୂପ। ମହାନଦୀ କୂଳର ନବକଳେବର ଦ୍ୱାରା ଓଡ଼ିଶା ପର୍ଯ୍ୟଟକଙ୍କୁ ମିଳିବ ବୁଷ୍ଟର ଡୋଜ୍। ମହାନଦୀ ଅବବାହିକାରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ରରେ ପରିଣତ କରାଯିବ। ନମ୍ବର 7, ଭାରତ ଚୀନ ଉପରେ ଟାରିଫ ବୃଦ୍ଧି କରିବାକୁ ଆମେରିକାର ନୂଆ ଯୋଜନା। ତାରିଫକୁ ନେଇ ଗୋଟିଏ ପଟେ ଆମେରିକା, ଅନ୍ୟପଟେ ଭାରତ ଓ ବିରୋଧ କରୁଥିବା ଅନ୍ୟାନ୍ୟ ଦେଶ। ଏହା ମଧ୍ୟରେ ଭାରତ ଓ ଚୀନ ଉପରେ ଅଧିକ ଟାରିଫ ଲାଗୁ ପାଇଁ ୟୁରୋପୀୟ ସଂଘ ପରେ G7 ଦେଶଙ୍କୁ ଉସ୍କାଉଛି ଆମେରିକା। ନୂଆଦିଲ୍ଲୀ ଓ ବେଜିଂ ଉପରେ 50% ପରେ ଆହୁରି ଅଧିକ ରପ୍ତାନୀ ଶୁଳ୍କ ଲଗାଇବାକୁ ଚାପ ପକାଉଥିବା ସୂଚନା ମିଳିଛି। ଆଜି Canada, France, Japan, Italy, Britain, Germany ସହ ଆମେରିକା କରିବ ଭର୍ଚୁଆଲ ବୈଠକ। ସେପଟେ ସର୍ଜିଓ ଗୌରଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ନୂଆଦିଲ୍ଲୀରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ସର୍ଜିଓ ଗୋର କହିଛନ୍ତି ଯେ ଆମେରିକା ଚାହୁଁଛି ଭାରତୀୟ ବଜାର ଆମେରିକୀୟ ଅଶୋଧିତ ତୈଳ, ପେଟ୍ରୋଲିୟମ ଉତ୍ପାଦ ଓ ତରଳ ପ୍ରାକୃତିକ ଗ୍ୟାସ୍ ପାଇଁ ଖୋଲା ରହୁ। ଦୁଇ ଦେଶ ଶକ୍ତି କ୍ଷେତ୍ରରେ ଏକ ବଡ଼ ସହଭାଗିତା ଦେଖୁଛନ୍ତି ଓ ବାଣିଜ୍ୟିକ ଚୁକ୍ତି ବହୁ ଦୂରରେ ନାହିଁ। ବାଣିଜ୍ୟ ବ୍ୟାପାର ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦିଙ୍କ ମଣିପୁର ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଣିପୁର ଗସ୍ତରେ ଯିବେ। ମଣିପୁରରେ ଜାତିଆଣ ହିଂସାର 2 ବର୍ଷ ପରେ ମୋଦି ଯାଉଛନ୍ତି। 2030ରେ ମଣିପୁରରେ ମିତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ଏଥିରେ 260ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ହିଂସା ରୋକିବା ପାଇଁ ମୋଦି ମଣିପୁର ଯାଇ ନଥିବାରୁ ବିରୋଧୀ ସମାଲୋଚନା କରିଥିଲେ। ଶନିବାର ମୋଦିଙ୍କ ଗସ୍ତ ପରେ ମଣିପୁରରେ ଶାନ୍ତି ପ୍ରତିଷ୍ଠା ଓ ବିକାଶ ତ୍ୱରାନ୍ୱିତ ହେବ ବୋଲି ଇମ୍ଫାଲଠାରେ ମୁଖ୍ୟ ଶାସନ ସଚିବ ପୁନିତ କୁମାର ଗୋଏଲ କହିଛନ୍ତି। ମୋଦି ମଣିପୁର ସହିତ ମିଜୋରାମ ମଧ୍ୟ ଯିବେ। ଲୋକଙ୍କ ସହିତ ମୋଦି ଆଲୋଚନା କରିବେ। ଏହି ଗସ୍ତ କାଳରେ ମୋଦି ବୈରବୀ ସୈରାଙ୍ଗ ରେଳ ପ୍ରକଳ୍ପ ଉଦ୍ଘାଟନ କରିବେ। ନମ୍ବର 9, ପୁରୀ ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ତ୍ରୁଟି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସୃଷ୍ଟି ହେଲାଣି ବିପଦ। ଶ୍ରୀମନ୍ଦିର ଓ ଏହାର ଆଖପାଖରେ କୌଣସି ଡ୍ରୋନ୍ ଉଡ଼ିବ ନାହିଁ ବୋଲି ନିୟମ ରହିଥିଲେ ବି ବାରମ୍ବାର ଏହାର ଉଲ୍ଲଂଘନ ହେଉଛି। ନିୟମ ନ ମାନି ବଡ଼ ଦେଉଳ ଉପରେ ଡ୍ରୋନ୍ ଉଡ଼ାଉଛନ୍ତି ଦୁର୍ବୃତ୍ତ। କିନ୍ତୁ ଏହାକୁ ରୋକିବାକୁ ଯେମିତି ପଦକ୍ଷେପ ନିଆଯିବା କଥା ସେମିତି ହେଉନାହିଁ। 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଡ୍ରୋନ୍ ଉଡ଼ାଇ ପୁରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଗୁରୁବାର ରାତିରେ 15 ମିନିଟ୍ କାଳ ଡ୍ରୋନ୍ ଉଡ଼ାଇ ହାଇ ସିକ୍ୟୁରିଟି ଜୋନ୍କୁ ହାଇଜାକ୍ କଲେ। ନୀଳଚକ୍ରଠାରୁ ସିଂହଦ୍ୱାର ଏବଂ ସିଂହଦ୍ୱାରଠାରୁ ଉତ୍ତରଦ୍ୱାର ଭଳି ସମ୍ବେଦନଶୀଳ ସ୍ଥାନରେ ଏରିଏଲ୍ ଭ୍ୟୁ କଏଦ କଲେ। ପୁଣି ସକାଳୁ 10 ମିନିଟ୍ ଧରି ନୀଳଚକ୍ର ନିକଟରେ ଚକ୍କର କାଟିଥିଲା ଆଉ ଏକ ବେଆଇନ ଡ୍ରୋନ୍। ଶ୍ରୀମନ୍ଦିର ଉପରେ ବେଆଇନ ଡ୍ରୋନ୍ ଉଡ଼ାଇବା ନୂଆ ନୁହେଁ। ପୂର୍ବରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଜାନୁଆରୀ 5ରେ 30 ମିନିଟ୍ ଧରି ଉଡ଼ିଥିଲା। ଜାନୁଆରୀ 29ରେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ଉପରେ ଉଡ଼ିଲା। 16 ମାର୍ଚ୍ଚ 2025ରେ ବି ଘଟିଥିଲା ସମାନ ଘଟଣା। ନମ୍ବର 10, ରାଜ୍ୟରେ ବଢ଼ୁଛି କିଶୋରୀ ମାତୃତ୍ୱ, ଦେଶ ତୁଳନାରେ ଓଡ଼ିଶାର ହାର ଅଧିକା। ଗତ ଜୁଲାଇ ମାସରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଥିବା ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ 2 ଜଣ ଛାତ୍ରୀ ଗର୍ଭବତୀ ହୋଇଥିଲେ। ଗ୍ରୀଷ୍ମ ଛୁଟି ସାରି ସ୍କୁଲକୁ ଫେରିବା ପରେ ଏକଥା ଜଣାପଡ଼ିଥିଲା। ଜିଲ୍ଲା ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପରିଚାଳିତ ରାଙ୍ଗାପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଜଣେ ନାବାଳିକା ଗର୍ଭବତୀ ହୋଇ ଡାକ୍ତରଖାନା ଆସିଥିଲେ। ରାୟଗଡ଼ା ଜିଲ୍ଲାର ଆବାସିକ ବିଦ୍ୟାଳୟରେ ବି କିଶୋରୀ ଗର୍ଭବତୀ ହେବା ଅନେକବାର ସାମ୍ନାକୁ ଆସିଛି। କେବଳ ଏହି ଦୁଇ ଜିଲ୍ଲା ନୁହେଁ, ରାଜ୍ୟରେ ବଢ଼ିଚାଲିଛି କିଶୋରୀ ମାତୃତ୍ୱ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ NFHS 5ରେ ଏହି ପ୍ରସଙ୍ଗ ଚିନ୍ତା ବଢ଼ାଇଛି। ତେବେ କେଉଁ କେଉଁ କାରଣ ପାଇଁ କିଶୋରୀ ମାତୃତ୍ୱ ବଢ଼ୁଛି, ସେ ନେଇ ସମୀକ୍ଷା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ୍ ଏଡ୍। ନମ୍ବର 11, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସୂଚନା। ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ ମଧ୍ୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ବର୍ଷାର ସମ୍ଭାବନା ରହିଛି। ସୃଷ୍ଟି ହୋଇଛି ସମୁଦ୍ର ପତ୍ତନରୁ 5ରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଥିବା ଲଘୁଚାପ ଦକ୍ଷିଣ ଆଡ଼କୁ ଆସୁଛି। ଏହା ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଆଡ଼କୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ନମ୍ବର 12, ପୃଥିବୀକୁ ମାଡ଼ି ଆସୁଛି ଦାନବ। 100 ଫୁଟର ରାକ୍ଷସ ପୃଥିବୀରେ ରଚିବ ତାଣ୍ଡବ। ଆସୁଛି ବଡ଼ ଧରଣର ବିପଦ। ଆକାଶ ମାର୍ଗରୁ ପୃଥିବୀକୁ ମାଡ଼ି ଆସୁଛି ଏକ ଦାନବ ରୂପୀ ବଡ଼ ଧରଣର ଉଲ୍କାପିଣ୍ଡ। ପୃଥିବୀ ପୃଷ୍ଠରେ ସୃଷ୍ଟି କରିପାରେ ଧ୍ୱଂସ।
ଆସୁଥିବା ବିପଦକୁ ଦୃଷ୍ଟିରେ ରଖି ନାସା ତରଫରୁ ସତର୍କତା ଜାରି କରାଯାଇଛି, ଯାହା ଡରାଇ ଦେଇଛି ଲୋକଙ୍କୁ। ନାସାର କହିବା ଅନୁଯାୟୀ 100 ଫୁଟ ଉଚ୍ଚତା ଏଷ୍ଟ୍ରଏଡ୍ 2025 QV9 ପୃଥିବୀ ଆଡ଼କୁ ମାଡ଼ି ଆସୁଛି। କି ଧ୍ୱଂସଲୀଳା ସୃଷ୍ଟି କରିବ ତାହା କହିବା ମୁସ୍କିଲ। ତେବେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ କିଛି ବଡ଼ ଧରଣର ବିପଦ ନାହିଁ, ତଥାପି କିଛି କହି ହେବ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ଆଷ୍ଟ୍ରଏଡ୍ ଏକ ବିଶାଳକାୟ ପଥର ପରି। ଏହି ପଥର ରାକ୍ଷସ ହୋଇ କ୍ଷିପ୍ର ଗତିରେ ମାଡ଼ି ଆସୁଛି ପୃଥିବୀକୁ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ନମ୍ବର 13, କ'ଣ ଏହି ନାନୋ ବାନାନା ଟ୍ରେଣ୍ଡ, ଯେଉଁଥିରେ ଲୋକ ନିଜ 3D photo ତିଆରି କରି ସେୟାର କରୁଛନ୍ତି? ଏଆଇ ଟୁଲ୍ସ ସାହାଯ୍ୟରେ ଫଟୋ ଏଡ଼ିଟ୍ କରି ସୋସିଆଲ ମିଡ଼ିଆରେ ବିଭିନ୍ନ ଟ୍ରେଣ୍ଡ ଚାଲିଥାଏ। ଆଜିକାଲି ସମାନ ସେହିଭଳି କିଛି ଭାଇରାଲ ହେଉଛି, ଯାହାକୁ ନାନୋ ବାନାନା ଟ୍ରେଣ୍ଡ କୁହାଯାଏ। ଏହି ଟ୍ରେଣ୍ଡରେ ଲୋକମାନେ ସେମାନଙ୍କର ଫଟୋକୁ 3D ମଡ଼େଲରେ ରୂପାନ୍ତରିତ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଏହି ନାନୋ ବାନାନା ଚିତ୍ର ତିଆରି କରିବା ପାଇଁ ଗୁଗୁଲ ଏଆଇ ଜେମିନି ବ୍ୟବହାର କରାଯାଉଛି। ଲୋକମାନେ ଏହି ଜେମିନି 2.5 ଫ୍ଲାସ୍କୁ ନାନୋ ବାନାନା ନାମରେ ନାମିତ କରିଛନ୍ତି। ଏହି କାରଣରୁ ଏହି ଧାରାଟିକୁ ନାନୋ ବାନାନା ଟ୍ରେଣ୍ଡ ମଧ୍ୟ ନାମିତ କରାଯାଇଛି। ନମ୍ବର 14, ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ଆଗାମୀ 27 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା ପରିଚାଳନାର ତଦାରଖ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସହଯୋଗ କରିବାକୁ ଜିଲ୍ଲାପାଳମାନଙ୍କୁ ନିବେଦନ କରି ଚିଠି ଲେଖିଛନ୍ତି ବୋର୍ଡ଼ ସମ୍ପାଦକ। ବୋର୍ଡ଼କୁ ପଠାଯିବା ପର୍ଯ୍ୟନ୍ତ ଗୋପନୀୟ ଜିନିଷ ଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିଛନ୍ତି ସମ୍ପାଦକ। ଏଥିସହ କ୍ଷେତ୍ର କର୍ମଚାରୀଙ୍କୁ ସହଯୋଗ ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ନିବେଦନ କରାଯାଇଛି। ଆସନ୍ତା 27 ତାରିଖରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସକାଳ 9ଟାରୁ 11:30 ଓ 2ଟାରୁ 4:30 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। ଓଟିଇଟି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଚୋରି ହେବାରୁ ଜୁଲାଇ 20ରେ ପରୀକ୍ଷା ବାତିଲ ହୋଇଥିଲା। ତାପରେ ଓଟିଇଟି ପ୍ରଶ୍ନପତ୍ର ଚୋରିକୁ ନେଇ ଖୋଳତାଡ଼ ପରେ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ନମ୍ବର 15, ଲାଞ୍ଚ ନେଇ ଧରାପଡ଼ିଲେ 3 ଜଣ ସରକାରୀ ବାବୁ। ବମରା ତହସିଲଦାର, ନୟାଗଡ଼ ଶ୍ରମ ଅଧିକାରୀ ଓ ମୟୂରଭଞ୍ଜ ପିଇଓଙ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ଲାଞ୍ଚ ନେବା ସମୟରେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା ଓ ତାଙ୍କ ଡ୍ରାଇଭର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ ବାମରା ବ୍ଲକ ସଦର ମହକୁମା ସ୍ଥିତ ଗୋବିନ୍ଦପୁରର ଭିକି ନାୟକ ଏକ ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। ହେଲେ ତହସିଲଦାର ଅଶ୍ୱିନୀ ପଣ୍ଡା ଲାଞ୍ଚ ମାଗି ଆସୁଥିବା ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ତହସିଲଦାରଙ୍କ ଡ୍ରାଇଭର ତହସିଲଦାର ନିର୍ଦ୍ଦେଶକ୍ରମେ ଲାଞ୍ଚ ପାଇଁ 15,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ତହସିଲଦାର ଅଶ୍ୱିନୀ ପଣ୍ଡା ଓ ତାଙ୍କ ଡ୍ରାଇଭର ପ୍ରବୀଣ କୁମାରଙ୍କୁ ଅଟକ ରଖିଛି ଭିଜିଲାନ୍ସ। ଘଟଣାର ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।